ହ୍ୟାଲୋ ଫ୍ରେଣ୍ଡ, ମୁଁ ସୀତାଂଶୁ ପଣସୁଧା ଯାଜପୁରରୁ ବାୟୋଫ୍ଲକ୍ ଫିସ୍ ଫାର୍ମିଂକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆପଣଙ୍କୁ କହିଥିଲି ବାୟୋଫ୍ଲକ୍ର ସମସ୍ତ ଜିନିଷ ମୁଁ ଷ୍ଟେପ୍ ୱାଇଜ୍ କରିକି ଆପଣମାନଙ୍କୁ ଫ୍ରିରେ ଜଣାଇଦେବି। ଆଜି ଆମେ ଡିସ୍କସନ୍ କରିବା ବାୟୋଫ୍ଲକ୍ରେ କେଉଁ କେଉଁ ଇନଷ୍ଟ୍ରୁମେଣ୍ଟ ସବୁ ଲାଗୁଛି, ମୁଖ୍ୟତଃ କେଉଁ କେଉଁ ଜିନିଷରେ ଆମର ଏଇ ପ୍ରୋଜେକ୍ଟରେ ଲାଗୁଛି। ଏବେ ଆପଣମାନେ ଜାଣିଥିବେ ଥଣ୍ଡା ଋତୁ ଆରମ୍ଭ ହୋଇଗଲାଣି। ଟେମ୍ପରେଚର୍ 26-27 ଡିଗ୍ରୀରୁ ଆହୁରି କମିଗଲାଣି। ଆମ ବାୟୋଫ୍ଲକ୍ରେ ଗୋଟିଏ ପ୍ରୋବ୍ଲେମ୍ ହେଉଛି, ଟେମ୍ପରେଚର୍ 27 ଡିଗ୍ରୀ କମିଗଲେ ଆମର ମାଛମାନଙ୍କୁ ଟିକେ ପ୍ରୋବ୍ଲେମ୍ ହୁଏ, ସେମାନେ ଫିଡ଼ିଂ ସାଧାରଣତଃ ନିଅନ୍ତିନି। ତେଣୁ ଆପଣମାନେ ଦେଖୁଥିବେ ମୋର ଟାଙ୍କିକୁ ମୁଁ ବର୍ତ୍ତମାନ ଜରି ସାହାଯ୍ୟରେ ଘୋଡ଼େଇକି ରଖିଛି, ଯେଉଁଥିରେ କି ଆମର ଥଣ୍ଡା ପବନ ଏ ଟାଙ୍କି ଭିତରକୁ ପ୍ରବେଶ କରିପାରିବନି ଆଉ ଟେମ୍ପରେଚର୍ ଆମର ଗୋଟେ କନଷ୍ଟାଣ୍ଟ ରହିବ, 27 ଡିଗ୍ରୀରୁ ଆଉ କମିବ ନାହିଁ। ଆଉ ଗୋଟିଏ ଟାଙ୍କି ମଧ୍ୟ ସେମିତି ଚାଲିଛି, ଉପର ପଲିଥିନ୍ ଘୋଡ଼ା ହେଉଛି, ଏ ସମ୍ପୂର୍ଣ୍ଣ ଭାବେ କଭର୍ ହେବ। ଆମକୁ ପ୍ରତ୍ୟେକ ଦିନ ଟେମ୍ପରେଚର୍ ଦେଖିବାକୁ ପଡ଼ୁଛି। ଏଇ ବାୟୋଫ୍ଲକ୍ ପ୍ରୋଜେକ୍ଟରେ ଆମର ଟେମ୍ପରେଚର୍ ମାଛମାନେ 40 ଡିଗ୍ରୀ ମଧ୍ୟ ସର୍ଭାଇଭ୍ କରିପାରିବେ, କିନ୍ତୁ 27 ଡିଗ୍ରୀରୁ ଯଦି କମିଗଲା ଟେମ୍ପରେଚର୍ ତ ମାଛମାନଙ୍କ ପାଇଁ ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ହେଇଥାଏ। ତ ଚାଲନ୍ତୁ ଆମେ ଦେଖିବା ବାୟୋଫ୍ଲକ୍ରେ ଆଉ କେଉଁ କେଉଁ ଜିନିଷ ସବୁ ଆମର ଲାଗୁଛି ଏବଂ କେଉଁ କେଉଁ କ୍ୱାଲିଟି ଆପଣମାନେ କିଣିବେ, ତାର ବିଷୟରେ ମୁଁ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କୁ ବୁଝାଇ ଦେଉଛି। ଆପଣମାନେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବାୟୋଫ୍ଲକ୍ ଟେକ୍ନୋଲୋଜିର ଆପଣ A to Z ସବୁ ଜିନିଷ ଜାଣିପାରିବେ। ଆସନ୍ତୁ ଆମେ ପ୍ରଥମେ ଜାଣିବା ଏରିଏସନ୍ ମେସିନ୍ ଉପରେ, କାହିଁକିନା ଏରିଏସନ୍ ମେସିନ୍ ଆମର ବାୟୋଫ୍ଲକ୍ରେ ବହୁତ ଇମ୍ପୋର୍ଟାଣ୍ଟ କାମ ନିଭାଇଥାଏ। ଏ ଯେଉଁ ଏରିଏସନ୍ ମେସିନ୍ ଆମେ ସାଧାରଣତଃ ଚାରୋଟି କାଟାଗୋରୀର ଜାଣିଥାଉ। ପ୍ରଥମ ହେଉଛି ଇଲେକ୍ଟ୍ରୋମାଗ୍ନେଟିକ୍। ସାଧାରଣତଃ ସେଗୁଡ଼ାକ ସାଉଣ୍ଡ କମ୍ କରନ୍ତି ଏବଂ ପ୍ରେସର ମଧ୍ୟ କମ୍ ଦିଅନ୍ତି ସେମାନେ। ଆଉ ଗୋଟିଏ କାଟାଗୋରୀ ହେଉଛି ଡାଇଫ୍ରମ୍ ପମ୍ପ। ସେମାନେ ସାଉଣ୍ଡ ବହୁତ କମ୍ ଦିଅନ୍ତି ଏବଂ ପ୍ରେସର ସେମାନେ ଜାଦା ଦିଅନ୍ତି। ଆଉ ଗୋଟିଏ କାଟାଗୋରୀ ରହୁଛି ଆମର ରିଙ୍ଗ ବ୍ଲୋୟର, ସେମାନେ ହାଇ ପ୍ରେସର ଏବଂ ବହୁତ ସାଉଣ୍ଡ ମଧ୍ୟ ଦିଅନ୍ତି। ଆଉ ଗୋଟିଏ କାଟାଗୋରୀ ରହୁଛି ରୁଟ୍ ବ୍ଲୋୟର। ଏହି ଚାରୋଟି କାଟାଗୋରୀରୁ ଆପଣମାନେ ଇଲେକ୍ଟ୍ରିକ୍ ମ୍ୟାଗ୍ନେଟିକ୍ ଯେଉଁ ପମ୍ପ ଗୁଡ଼ା ଆସୁଛି, ଆପଣ ତାକୁ ଇନଭର୍ଟରରେ ଚଲାଇ ପାରିବେ କି ସୋଲାର ଆପଣଙ୍କର ଲାଗିଛି ସେଥିରେ ଚଲାଇ ପାରିବେ, କିନ୍ତୁ ଡାଇଫ୍ରମ୍ ହେଉ, ରିଙ୍ଗ ବ୍ଲୋୟର ହେଉ, ରୁଟ୍ ବ୍ଲୋୟର ହେଉ, ଏଗୁଡ଼ିକୁ ଆପଣ ଇନଭର୍ଟରରେ ଚଲାଇ ପାରିବେ ନାହିଁ। ଦ୍ୱିତୀୟ ଜିନିଷ, ଆପଣ କୌଣସି ପମ୍ପ ଚୁଜ୍ କରିବା ପୂର୍ବରୁ ଆପଣ ପ୍ରଥମେ ଆପଣଙ୍କ ଟାଙ୍କିର କାପାସିଟି ଜାଣି ରଖନ୍ତୁ। ସପୋଜ୍ ଆମର ପାଣି ଗୁଡ଼ାକ ସାଧାରଣତଃ 5000 ଲିଟର, 10,000 ଲିଟର, 20,000 ଲିଟର କି 50,000 ଲିଟର ଏମିତି ଆମେ ମାପିଥାଉ। ଗୋଟିଏ 5000 ଲିଟର ପାଇଁ ଆମେ ସାଧାରଣତଃ 40 LPMରୁ 50 LPM ଭିତରେ ଅକ୍ସିଜେନ୍ ଦରକାର କରିଥାଉ, କି 10,000 ଲିଟର ପାଇଁ ଆମେ 80ରୁ 90 LPM oxygen ଦରକାର କରିଥାଉ। ଏଇ LPM କ'ଣ ମନେ ରଖନ୍ତୁ। LPM ଆମେ ତାକୁ କହିଥାଉ ଲିଟର ପର୍ ମିନିଟ୍। ଗୋଟିଏ ମିନିଟ୍ରେ କେତେ ଲିଟର ସେ ଅକ୍ସିଜେନ୍ ଆଉଟପୁଟ୍ ଦେଇପାରୁଛି, ତାହାକୁ ନେଇକି ଆମେ ଏଇ ମେସିନ୍ ସବୁ ଚୁଜ୍ କରିଥାଉ। ଏହାକୁ ଦେଖନ୍ତୁ, ଏହା ହେଉଛି ସବୁଠାରୁ ଛୋଟ ଏୟାର ପମ୍ପ। ଏହାକୁ ଆମେ ସେବୋ ଏୟାର ପମ୍ପ ବୋଲି କହିଥାଉ। ଏହି ଏୟାର ପମ୍ପ ଗୁଡ଼ିକୁ ଆମେ ଆକ୍ୱାରିୟମରେ ବେଶୀ ବ୍ୟବହାର କରିଥାଉ। ଏଗୁଡ଼ିକ ବହୁତ କମ୍ ଇଲେକ୍ଟ୍ରିକ୍ କନଜ୍ୟୁମ୍ କରନ୍ତି, ମାତ୍ର 4 ୱାଟ୍ ଏଗୁଡ଼ିକ। ଏଗୁଡ଼ିକ ଆଉଟପୁଟ୍ ମଧ୍ୟ ବହୁତ କମ୍, ମାତ୍ର 10 LPM। ପୂର୍ବରୁ ମୁଁ କହିଥିଲି, ଆପଣଙ୍କ ସପୋଜ୍ 5000 ଲିଟର ଟାଙ୍କିଟି ଅଛି, 5000 ଲିଟର ପାଇଁ ଆପଣଙ୍କୁ 40 LPM ଦରକାର ହେଉଛି ଅକ୍ସିଜେନ୍। ତାହେଲେ ଏଇ ପମ୍ପରୁ ଆପଣ ଯଦି ଚାରୋଟି ଲଗେଇବେ, ତାହେଲେ 5000 ଲିଟର ପାଇଁ ଏ ଠିକ୍ କାମ କରିପାରିବ। ଯଦି 10,000 ଲିଟର ଟାଙ୍କିଟି କରିଛନ୍ତି, ତାହେଲେ ଏଇଭଳିଆ ପମ୍ପ ଆପଣଙ୍କୁ ପାଖାପାଖି 7ଟିରୁ 8ଟି ଦରକାର କରିବାକୁ ପଡ଼ିବ। ଏଗୁଡ଼ିକ ଆଉ ଗୋଟିଏ କାଟାଗୋରୀର ଏୟାର ପମ୍ପ, ACO 001। ଆର ଆହୁରି ମଧ୍ୟ ଅଛି ACO 003, 006, 8, 10 ଏମିତି ରହୁଛି। ଏଗୁଡ଼ିକୁ ଆମେ ଇଲେକ୍ଟ୍ରୋମାଗ୍ନେଟିକ୍ ପମ୍ପ ବୋଲି କହିଥାଉ। ସାଧାରଣତଃ ଏ ଯେଉଁ ACO 001, ଏଗୁଡ଼ିକ ଆମର 18 ୱାଟ୍, 20 ୱାଟ୍ ବିଶିଷ୍ଟ, ଆଉ ପର୍ ମିନିଟ୍ ଏମାନେ 38 ଲିଟର ଆଉଟପୁଟ୍ ଦେଇଥାନ୍ତି। 5000 ଲିଟର ପାଇଁ ଏଇଭଳିଆ ACO 001 sufficient. କିନ୍ତୁ ଯଦି ଅଧିକା 10,000 ଲିଟର ହେଉ କିମ୍ବା 20,000 ଲିଟର ହେଉ, ଆର ଯେଉଁ ହାୟର କାପାସିଟି ଗୋଟେ ଆସୁଛି ACO 003 କି ACO 006। ତ ମୁଁ ସଜେଷ୍ଟ କରିବି ACO 006 ଟିକେ ଭଲ ହୋଇଥାଏ। 10,000 ଲିଟର କି 20,000 ଲିଟର ପାଇଁ ତାକୁ ବ୍ୟବହାର କରିପାରିବେ। କୌଣସି ପମ୍ପ କିଣିବା ପୂର୍ବରୁ ପ୍ରଥମେ ତା'ର ଫିଚର୍ ଗୁଡ଼ାକୁ ଆଗେ ଭଲ ଭାବରେ ପଢ଼ି ରଖିବେ।
ପମ୍ପର ସାଧାରଣତଃ କେତେ LPM ଅଛି, ତାକୁ ଜାଣିକି କିଣିବେ। ଯେମିତି ACO 001, ଏଗୁଡ଼ା 16 ୱାଟ୍, 18 ୱାଟ୍ ବିଶିଷ୍ଟ, କିନ୍ତୁ ଆର ଆଉଟପୁଟ୍ ରହୁଛି 38 LPM, ଅର୍ଥାତ୍ ଏଇଟା 5000 ଲିଟର ପାଇଁ ଏଇ ପମ୍ପ ସଫିସିଏଣ୍ଟ। ଆର ଯେଉଁ ACO 003 ରହୁଛି, ଏଇ ଯେଉଁ ପମ୍ପ ACO 003, ଏଗୁଡ଼ାକ 60 LPM, 30 watt ବିଶିଷ୍ଟ। ତେଣୁକରି ଏଇ ଫିଚରରୁ ଆପଣମାନେ ଜାଣିପାରିବେ ଯେ କି ଆପଣଙ୍କ 10,000 ଲିଟର ପାଇଁ ମିନିମମ୍ ଯେଉଁଟା କହୁଥିଲି 70ରୁ 80 LPM ଦରକାର, ଏଇ ପମ୍ପ ଧର 60 LPM, ଅର୍ଥାତ୍ ଏ ପମ୍ପ ମଧ୍ୟ 10,000 ଲିଟର ପାଇଁ ସଫିସିଏଣ୍ଟ ନୁହେଁ। ଆ ପାଇଁ ଆଉ ଦୁଇଟା ଆପଣଙ୍କୁ ଏକ୍ସଟ୍ରା 20 LPM ଅଘଟ ହେଉଛି। ଯଦି ଏଇଭଳିଆ ACO 001 ବ୍ୟବହାର କରିବେ, ତାହେଲେ 10,000 ଲିଟର ପାଇଁ ଦୁଇଟି ପମ୍ପ ଅନ୍ୟୁନ ଲଗାଇବେ। ଏଗୁଡ଼ିକ ହେଲିଆ କମ୍ପାନୀ, ଆର ମଡ଼େଲ ହେଉଛି HAP 60। ଆର HAP 120 ଅଛି, 200 ଅଛି, 280 ମଧ୍ୟ ଅଛି। ଏଗୁଡ଼ାକ ସାଧାରଣତଃ କମ୍ ସାଉଣ୍ଡ, ଯେତେବେଳେ ଚାଲିଥାଏ ଟୋଟାଲ ସାଇଲେନ୍ସ ଭଳିଆ ଆମକୁ ଶୁଭିଥାଏ। ଯେଉଁମାନେ ତିନୋଟି ଟାଙ୍କି କି ଚାରୋଟି ଟାଙ୍କି କରିଛନ୍ତି, ମିନିମମ୍ 50,000 ଲିଟରରୁ ଅଧିକା ଯେଉଁ ଟାଙ୍କିର କାପାସିଟି, ତାହେଲେ ଆମେ ସଜେଷ୍ଟ କରୁ ଏଇ ହେଲିଆର ଯେଉଁ HAP 120 ଆସୁଛି କିମ୍ବା 200, ତାକୁ ବ୍ୟବହାର କରିପାରିବେ। ରିଙ୍ଗ ବ୍ଲୋୟର କି ରୁଟ୍ ବ୍ଲୋୟର ପମ୍ପ ଠାରୁ ଏମାନେ କମ୍ ଇଲେକ୍ଟ୍ରିକ୍ କନଜ୍ୟୁମ୍ କରନ୍ତି। ଏଗୁଡ଼ିକ HAP 60, ଏଇଟା ଆମର 45 ୱାଟ୍। ଏଇ ଯେଉଁ ଦୁଇଟି କମ୍ପାନୀର ଆମେ ପ୍ରଡ଼କ୍ଟ ଦେଖିଲୁ, ଏଟାକୁ ଆପଣ ନିଜେ ନିଜେ ଫିଟିଂ କରିପାରିବେ। ACO 006 କି 8 ହେଉ କିମ୍ବା ଏଇ ଯେଉଁ HAP 60 କି 100, 220 କି 200 ହେଉ, ଏଗୁଡ଼ିକୁ ଆପଣ ନିଜେ ନିଜେ ଫିଟିଂ କରିପାରିବେ। ଆ ସହିତ ଗୋଟିଏ ଆମର ପ୍ଲାଷ୍ଟିକ୍ର ଆଉଟଲେଟ୍ ଆସୁଛି। 6 ପୋର୍ଟ ହେଉ କି 12 ପୋର୍ଟ ହେଉ, 20 ପୋର୍ଟ ହେଉ, ଏଥିରେ ଡାଇରେକ୍ଟ ଆପଣ ଏରିଏସନ୍ ପାଇପ୍କୁ ଲଗେଇ ପାରିବେ ଏବଂ ଲାଷ୍ଟ ମୁଣ୍ଡରେ ଏୟାର ଷ୍ଟୋନ୍କୁ କନେକ୍ଟ କରିପାରିବେ। କିନ୍ତୁ ଆମର ଯେଉଁ ରୁଟ୍ ବ୍ଲୋୟର ହେଉ କି ରିଙ୍ଗ ବ୍ଲୋୟର ହେଉ, ଆ ପାଇଁ ଆପଣଙ୍କୁ ଏୟାର ପାଇପ୍ ଚେଞ୍ଜ କରିବାକୁ ପଡ଼ିବ। ଏୟାର ଅକ୍ସି ଟ୍ୟୁବ୍ ଆମର ଗୋଟିଏ ଆସୁଛି, ତାକୁ ଲଗେଇ ପାରିବେ, କାରଣ ଏଥିରେ ବହୁତ ହାଇ ପ୍ରେସର୍ ରହୁଥାଏ। ତାପରେ ଆମେ ଆସିବା ଏୟାର ଷ୍ଟୋନ୍କୁ। ଆମର ବିଭିନ୍ନ ସାଇଜ୍ର ସବୁ ଏୟାର ଷ୍ଟୋନ୍ ମିଳିଥାଏ। ଏଇଟା ହେଉଛି ଆମର 1.5 ଇଞ୍ଚ ଏୟାର ଷ୍ଟୋନ୍। ଆର ଦୁଇଟି ସେପ୍ ମଧ୍ୟ ଅଛି। ଏଇଟା ଗୋଟେ ଗୋଲିଆ ଆସୁଛି, ଆଉ ସାଧାରଣତଃ ଏଇଟା ଆମର ଗୋଟିଏ ଲମ୍ବାଳିଆ ଆସୁଛି। ଆର ଛୋଟ ମଧ୍ୟ ଅଛି। ଏ ଛୋଟ ଗୁଡ଼ାକ ଆମେ ଏଥିରେ ବ୍ୟବହାର କରୁନେ। ଆମେ କେବଳ ଏଇ 1.5 ଇଞ୍ଚ ହେଉ, ନହେଲେ ଆର ଆଉ ଟିକେ ବଡ଼ 2 ଇଞ୍ଚ, 3 ଇଞ୍ଚ ଆମେ ବ୍ୟବହାର କରିଥାଉ। ଏୟାର ଷ୍ଟୋନ୍ ସାଧାରଣତଃ ଏୟାର ଷ୍ଟୋନ୍ ଆମର ଯେଉଁ ଅକ୍ସିଜେନ୍ ଗୁଡ଼ାକୁ ଛୋଟ ଛୋଟ ବବୁଲରେ କନଭର୍ଟ କରେ, ଫୋଟକାରେ କନଭର୍ଟ କରିକି ଭସେଇଥାଏ, ଯାହା ଆମର ମାଛମାନଙ୍କୁ ଟିକେ ଇଜି ହୁଏ ଅକ୍ସିଜେନ୍ ନେବା ପାଇଁ। ତାପରେ ଆସିବ ଆମର ଏଟାକୁ ଆମେ ଏରିଏସନ୍ ପାଇପ୍ ବୋଲି କହିଥାଉ। ଇଏ ସାଧାରଣତଃ ଆମର ଏଠି ଯେଉଁ ଏୟାର ଷ୍ଟୋନ୍ ଲାଗୁଛି, ଆ ପାଇଁ 6 mm ଏୟାର ପାଇପ୍ ଆମେ ବ୍ୟବହାର କରୁଛେ। ଆର ମଧ୍ୟ ଭଲ କ୍ୱାଲିଟି ଅଛି। ଏଗୁଡ଼ିକୁ ଆମେ କହିଥାଉ ଏୟାର କଣ୍ଟ୍ରୋଲର। ସାଧାରଣତଃ ଅକ୍ସିଜେନକୁ କଣ୍ଟ୍ରୋଲ କରିବା ପାଇଁ ଆମେ ବ୍ୟବହାର କରିଥାଉ। ଯେତେବେଳେ ଆମେ କିଛି ଲଗେଇଥାଉ, ଛଅଟି ସାତଟି ଏୟାର ଷ୍ଟୋନ୍ ଲଗେଇଥାଉ, ଆମେ ଦେଖୁ ଗୋଟିଏରେ ବହୁତ ଆସୁଛି, ଆଉ ଗୋଟିଏରେ ପୁରା ଲୋ ଆସୁଛି ଅକ୍ସିଜେନ୍। ସେଥିପାଇଁ ଆମେ ଏସବୁ ଲଗେଇକି ଆମେ କଣ୍ଟ୍ରୋଲ କରିକି ସବୁ ଏୟାର ଷ୍ଟୋନ୍କୁ ଆମେ ସମାନ ଭାବରେ ଅକ୍ସିଜେନ୍ ସପ୍ଲାଏ ଦେଇଥାଉ। ଏଗୁଡ଼ିକୁ ଆମେ କହିଥାଉ କନେକ୍ଟର। ଯେତେବେଳେ ଆମେ ଦେଖୁ ଆମର ଏୟାର ପାଇପ୍ କେଉଁଠି କୌଣସି ଜାଗାରେ ଡିସକନେକ୍ଟ ହେଇଯାଉଛି କିମ୍ବା ଲିକ୍ ହେଉଛି, ତାହେଲେ ସେଇ ଜାଗାରେ ଆମେ ତାକୁ କାଟିକି ଏଇଭଳିଆ କନେକ୍ଟର ଲଗେଇଥାଉ। ଇଏ ସାଧାରଣତଃ ଆମେ ଯେତେବେଳେ ଦେଖୁ ଗୋଟିଏ ଇନ୍ରୁ ତିନି ଚାରୋଟି ଆଉଟପୁଟ୍ କାଢ଼ିବାର ଅଛି, ତାହେଲେ ଏଇଭଳିଆ ଆମେ କନେକ୍ଟର ମଧ୍ୟ ଲଗେଇଥାଉ। ଏଇଟାକୁ ଆମେ TDS machine କହିଥାଉ। ଏଇଟା ମାର୍କେଟରେ ମିଳିବ। ମୁଁ ତାକୁ ଅନଲାଇନରେ କିଣିଥିଲି। ଆର ପ୍ରାଇସ୍ ସାଧାରଣତଃ 200ରୁ 300 ଟଙ୍କା ରହୁଛି। ଆର ବିଭିନ୍ନ ପ୍ରକାର କ୍ୱାଲିଟି ରହୁଛି। TDS ଏଇଟା ଆମକୁ ପ୍ରାୟ ପ୍ରତ୍ୟେକ ଦିନ ଆମକୁ ଟାଙ୍କିର TDS ସବୁବେଳେ ଜାଣିବାକୁ ପଡ଼ିବ। ପାଣି ଦେହରେ କେତେ ଆମର ଲବଣ ଜିନିଷ ରହିଛି, ଲୁଣ କେତେ କାପାସିଟି ଅଛି, ସେଇଟାକୁ ଜାଣିବା ପାଇଁ ଆମେ ଏଇଟାକୁ ବ୍ୟବହାର କରିଥାଉ। ସାଧାରଣତଃ ଆମର ଯେଉଁ ବାୟୋଫ୍ଲକ୍ରେ ଆମର TDSଟା ସାଧାରଣତଃ ପାଣିର 1700ରୁ 2100 ରଖାଯାଏ। TDS ଜାଣିବା ପାଇଁ ଆମେ ଏଇଟାକୁ ଅନ୍ କଲା ପରେ ଆମେ ପାଣିକି ଚେକ୍ କରିଥାଉ ଏବଂ ଏଇ ଗୋଟିଏ ମେସିନରେ ଆମେ ଟେମ୍ପରେଚର୍ ମଧ୍ୟ ମାପିପାରିବା। ଯେମିତି ବର୍ତ୍ତମାନ ଦେଖନ୍ତୁ, ଆମର ଅଛି 29 ଡିଗ୍ରୀ ସେଲସିୟସ୍ ତାପମାତ୍ରା। ଏ ଗୋଟିଏ ମେସିନରେ ଆମେ ବୋଥ୍ TDS ଆଉ ଟେମ୍ପରେଚର୍ ମଧ୍ୟ ମାପିପାରିବା।
ଏଇଟାକୁ ଆମେ pH metre କହିଥାଉ। ଆର ପ୍ରାଇସ୍ 500ରୁ 700, 800 ଟଙ୍କା ପର୍ଯ୍ୟନ୍ତ ମଧ୍ୟ ଅଛି। ଆର ବିଭିନ୍ନ ପ୍ରକାର କ୍ୱାଲିଟି ମଧ୍ୟ ଅଛି। ଏଇଟା ଆମର ଦୁଇ ପ୍ରକାର ମିଳିଥାଏ, ଆଉ ଗୋଟିଏ ଲିକ୍ୱିଡ଼ ଫର୍ମରେ ମଧ୍ୟ ମିଳୁଥାଏ। ପାଣିରେ ସେ ଲିକ୍ୱିଡ଼ ମିଶାଇକି ଆମେ ମଧ୍ୟ pH କେତେ ଅଛି ଜାଣିପାରିବା। କିନ୍ତୁ ଏଇଟା ମୁଁ ଦେଖିଲି ସବୁଠାରୁ ଭଲ। ଏଥିରେ ଗୋଟେ ବ୍ୟାଟେରୀ ଲାଗୁଛି ଏବଂ ଆମେ ଆରାମସେ ଆମ TDSଟା କେତେ ଅଛି ଜାଣିପାରିବା। ଏଇଟାକୁ ଆମେ ଆମୋନିଆ ଟେଷ୍ଟ କିଟ୍ କହିଥାଉ। ପ୍ରାୟ ଆମେ ପ୍ରତ୍ୟେକ ସପ୍ତାହରେ ଅତି କମ୍ଟା ଥରିଏ ଆମୋନିଆ ଟେଷ୍ଟ କରିଥାଉ। ଆମର ଆମୋନିଆ ସାଧାରଣତଃ 0.0ରୁ 0.25 ପର୍ଯ୍ୟନ୍ତ ଆମେ ଆମୋନିଆ ରଖିଥାଉ। ଅଧିକା ହେଲେ ଆମ ମାଛମାନଙ୍କ ପାଇଁ ବିପଦ ହେଇଥାଏ। ଆ ଦେହରେ ଆମର ଦୁଇଟି ଲିକ୍ୱିଡ଼ ବଟଲ୍ ଥାଏ। ଆପଣଙ୍କୁ ଆଉ ଗୋଟିଏ ଭିଡ଼ିଓରେ ଆମର କେମିତି ଆମୋନିଆ ଟେଷ୍ଟ ହୁଏ ମୁଁ ତାକୁ ବୁଝେଇଦେବି। ତାପରେ ଆସିଲା ଆମର ଗୋଟିଏ ପ୍ରୋବାୟୋଟିକ୍ ପାଉଡ଼ର। ବାୟୋଫ୍ଲକ୍ ପ୍ରୋଜେକ୍ଟରେ ଏଇ ପ୍ରୋବାୟୋଟିକ୍ ପାଉଡ଼ର ବହୁତ ବଡ଼ ରୋଲ୍ ନିଭାଇଥାଏ। ଆମେ ଜାଣିଥାଉ ମାଛର ଯେଉଁ ମଳ ନିର୍ଗତ କରିଥାନ୍ତି, ସେଗୁଡ଼ିରୁ ଆମୋନିଆ ଗୁଡ଼ାକ ଖାଇକି ସେମାନେ ପୁଣି ଆଉଥରେ ପ୍ରୋଟିନରେ କନଭର୍ଟ କରିଦିଅନ୍ତି, ଯାହାଫଳରେ ମାଛମାନେ ତାକୁ ଦ୍ୱିତୀୟବାର ମଧ୍ୟ ବ୍ୟବହାର କରନ୍ତି।